ବାବା ଧବଳେଶ୍ୱର ୱେବ୍ ମିଡିଆ ସାମ୍ବାଦିକ ମହାସଂଘ ଆଠମଲ୍ଲିକ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅନ୍ତର୍ଗତ ମା ହିଙ୍ଗୁଳାଇ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ବାବା ଧବଳେଶ୍ୱର ୱେବ୍ ମିଡିଆ ସାମ୍ବାଦିକ ମହାସଂଘ ଆଠମଲ୍ଲିକ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଧୂପ ପ୍ରଜ୍ୱଳନ କରି ମହାସଂଘର ସଭାପତି କରୁଣାକର ନାୟକଙ୍କ ସଭାପତିତ୍ୱ ସଭା ଅନୁଷ୍ଠିତ ହୋଇଥିଲା। ହଣ୍ଡପା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲୀପ କୁମାର ପ୍ରଧାନ ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିର୍ଦ୍ଦେଶକ ମନୋଜ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଲୁହାମୁଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଧୁବେଇ ଚରଣ ବେହେରା, ମା ହିଙ୍ଗୁଳାଇ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବେହେରା, ଲୁହାମୁଣ୍ଡା ଗ୍ରାମ ସଭାପତି ବିବେକାନନ୍ଦ ବିଶ୍ୱାଳ, ଲୁହାମୁଣ୍ଡା ଶିକ୍ଷା କମିଟି ସଭାପତି ରଣଜିତ ପ୍ରଧାନ, ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଅରୁଣ କୁମାର ସାହୁ, ସଦାନନ୍ଦ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ଶିକ୍ଷା ବର୍ଷରେ ବିଭିନ୍ନ ପ୍ରକାର କଳା କୃତି ଅର୍ଜନ କରି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଲାଭ କରିଥିବା ଆଠମଲ୍ଲିକ ଉପଖଣ୍ଡର 8 ଜଣ ଶିକ୍ଷକ ଯଥା ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ କିଶୋରନଗର ଶିକ୍ଷକ ସଂଗ୍ରାମ କେଶରୀ ପୃଷ୍ଟି, ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ବିଲେଇନାଳୀ ଶିକ୍ଷକ ଅଶୋକ ଜେନା, ପିଏମ୍ସି ମହେନ୍ଦ୍ର ଉଚ୍ଚ ବିଦ୍ୟାଳୟ ଆଠମଲ୍ଲିକ ଶିକ୍ଷକ ସୁଧାଂଶୁ ଶେଖର ବିଶ୍ୱାଳ, ମନୋଜ କୁମାର ପାତ୍ର, ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଚିତାନନ୍ଦ ଦେଉରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧଉରାପାଲି ଶିକ୍ଷକ ମହେଶ୍ୱର ମେହେର, ମା ହିଙ୍ଗୁଳାଇ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଅରୁଣ କୁମାର ସାହୁଙ୍କୁ ଉତ୍ତରୋତ୍ତର କାମନା କରି ୱେବ୍ ମିଡିଆ ମହାସଂଘ ଆଠମଲ୍ଲିକ ପକ୍ଷରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଓ ସମ୍ବର୍ଦ୍ଧିତ ଶିକ୍ଷକ ଗଣଶିକ୍ଷାର ମହାନତା ଓ ଶିକ୍ଷା ଅଧ୍ୟୟନରେ ଛାତ୍ରଛାତ୍ରୀମାନଙ୍କ ମୁଖ୍ୟ ଭୂମିକା ଉପରେ ବିଶଦ ଭାବେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀଗଣ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସର୍ବଶେଷରେ ୱେବ୍ ମିଡିଆ ମହାସଂଘର ସମ୍ପାଦକ ଦୀପକ କୁମାର ସାହୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିବାକୁ ସଭାପତିଙ୍କୁ କହିଥିଲେ। କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଶିକ୍ଷକମାନଙ୍କର ମାନଦଣ୍ଡକୁ ବୃଦ୍ଧି କରିବା ପାଇଁ, ଶିକ୍ଷକମାନଙ୍କୁ ଶିକ୍ଷା କ୍ଷେତ୍ରରେ ଅନୁପ୍ରାଣିତ କରିବା ପାଇଁ, ଛାତ୍ରମାନଙ୍କୁ ଶିକ୍ଷା ଦିଗରେ ଆକୃଷ୍ଟ କରିବା ପାଇଁ ଏକ ପ୍ରୋତ୍ସାହନ କହିଲେ ବୋଧହୁଏ ଭୁଲ ହେବ ନାହିଁ। ତେଣୁ ରାଜ୍ୟ ସରକାର ଯେଉଁ କୃତି ଶିକ୍ଷକମାନଙ୍କୁ ମନୋନୀତ କରିଛନ୍ତି ଏବଂ ସମ୍ବର୍ଦ୍ଧିତ କରିଛନ୍ତି, ଏହା ତାଙ୍କ ଦାୟିତ୍ୱବୋଧକୁ ବହୁ ଗୁଣରେ ବଢ଼ାଇ ଦେଇପାରିଛି। ଏବଂ ବିଶେଷ ଧନ୍ୟବାଦ ଦେବି ବାବା ଧବଳେଶ୍ୱର ୱେବ୍ ମିଡ଼ିଆ ସଂଘ ଯେପରି ଭାବରେ ପୂଜ୍ୟ ପୂଜାକୁ ବଞ୍ଚାଇ ରଖିଛନ୍ତି ଏବଂ ଏ କୃତି ଶିକ୍ଷକଙ୍କୁ ସମ୍ମାନିତ କରିଛନ୍ତି, ତାହା ନିଶ୍ଚିତ ଏ ଅଞ୍ଚଳର, ଏ ଉପଖଣ୍ଡର ଶୈକ୍ଷଣିକ ବିକାଶରେ ବିଶେଷ ଭାବରେ ସହାୟକ ହୋଇପାରିବ।
ପ୍ରୋଗ୍ରାମଟା ହେଲା, ତାପରେ ବିଷୟ।
ଚିଦାନନ୍ଦ ଦେହୁରୀ, ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ଶିକ୍ଷକ। ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଏଠିକି ଆହ୍ୱାନ କରି ଯେଉଁ ଧବଳେଶ୍ୱର ୱେବ୍ ମିଡ଼ିଆ ସଂଘ ତରଫରୁ ସମ୍ବର୍ଦ୍ଧନା ଦିଆଗଲା, ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଯେ ଆମ ଭିତରେ ଯେଉଁ ଗୁରୁଦାୟିତ୍ୱ ଆମକୁ ଦିଆଯାଇଛି, ଆହୁରି ମଧ୍ୟ ଗୁରୁଦାୟିତ୍ୱ ଏଇ ବନ୍ଧୁମାନେ ଦେଇଦେଲେ। କାରଣ ନିଶ୍ଚିତ ଭାବେ ଯେଉଁ ପୂଜ୍ୟ ପୂଜାର ସଂସ୍କୃତି ରହିଛି, ଭାରତୀୟ ସଂସ୍କୃତିର ମହାନ ସଂସ୍କୃତି, ମୁଖ୍ୟମନ୍ତ୍ରୀ ତ ଆମକୁ ଶିକ୍ଷା ପୁରସ୍କାର ଦେଇଥିଲେ, ବୋଧହୁଏ ଏଇ ବନ୍ଧୁମାନଙ୍କ ଦ୍ୱାରା ଆହୁରି ଆମେ ଗୁରୁଦାୟିତ୍ୱକୁ ବହନ କଲୁ। କାରଣ ଆମେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଲା ପରେ ବୋଧହୁଏ ବଣର ମଲ୍ଲି ବଣରେ ଫୁଟି ଲୁଚିଯିବାକୁ ରହୁଥିଲୁ, କିନ୍ତୁ ଏବେ ଏଇ ୱେବ୍ ମିଡ଼ିଆ ସଂଘ ତରଫରୁ ଆଉ ଥରେ ପୁନଃ ସମ୍ବର୍ଦ୍ଧିତ କରି ଆମକୁ ଯେଉଁ ଗୁରୁଦାୟିତ୍ୱ ଦେଲେ, ସେଇ ଗୁରୁଦାୟିତ୍ୱକୁ ଆହୁରି ଆଗକୁ ନେବ ବୋଲି ଆଶା ଓ ବିଶ୍ୱାସ ରଖୁଛି ଏବଂ ଏଇ ୱେବ୍ ମିଡ଼ିଆକୁ ଧନ୍ୟବାଦ ଦେବା ସହିତ ବକ୍ତବ୍ୟକୁ ସାଙ୍ଗକୁ ଧନ୍ୟବାଦ।
ମୋ ନାଁ ହେଲା ଅଶୋକ କୁମାର ଜେନା। ମୁଁ ଜଗନ୍ନାଥ ହାଇସ୍କୁଲ ବିଲେନାଳୀର ଶିକ୍ଷକ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଧବଳେଶ୍ୱର ଓଏଭି ମିଡ଼ିଆ। ନିଶ୍ଚିନ୍ତ ଭାବରେ ଆପଣମାନେ ଯେଉଁ କୃତି ଶିକ୍ଷକମାନଙ୍କୁ ଯେଉଁ ସମ୍ବର୍ଦ୍ଧନା ଏଠି ଜଣାଇଛନ୍ତି, ନିଶ୍ଚିନ୍ତରେ ସ୍ୱାଗତ ଯୋଗ୍ୟ ଏବଂ ଯେଉଁ ତ୍ୟାଗ ମନୋଭାବ ଏବଂ ଶିକ୍ଷକତାର ଯେଉଁ ମାଧୁର୍ଯ୍ୟ ଆପଣମାନେ ନିଶ୍ଚିନ୍ତ ଭାବରେ ଆମକୁ ଜଣାଇଦେଲେ ଯେ ଭବିଷ୍ୟତରେ ଏଇଭଳି ଶିକ୍ଷକତାକୁ ଆଗେଇ ନେବା ଏବଂ ଆହୁରି ମନୋଭାବକୁ ଦୃଢ଼ କରି ପିଲାମାନଙ୍କ ପାଇଁ ଚେଷ୍ଟା କରିବା ଏବଂ ସରକାରଙ୍କ ତରଫରୁ ଏବଂ ଓଏଭି ମିଡ଼ିଆ ତରଫରୁ ଯେଉଁଭଳି ସମ୍ବର୍ଦ୍ଧନା ଆଜି ମିଳିଛି।
ତାହା ନିଶ୍ଚିନ୍ତରେ ଆଗକୁ ଆମେ ବରକରାର ରଖିବା ଏବଂ ବଳବତ୍ତର ରଖିବା।
ମୋ ନାଁ ହେଉଛି ଧୋବେଇ ବେହେରା। ମୁଁ ଲୁହାମୁଣ୍ଡା ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସମିତି ସଭ୍ୟ। ଆଜି ବାବା ଧବଳେଶ୍ୱର ୱେଲ୍ ମିଡ଼ିଆ ଦ୍ୱାରା ଯେଉଁ ଏଠି କାର୍ଯ୍ୟକ୍ରମ ଆୟୋଜନ ହେଲା, ଆମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କାର ପ୍ରାପ୍ତ ଶିକ୍ଷକମାନଙ୍କୁ ଯେଉଁ ଏଠି ସମ୍ବର୍ଦ୍ଧନା ଦିଆଗଲା, ସ୍ୱାଗତ କରାଗଲା, ଏ ବଡ଼ ଆନନ୍ଦର କଥା, ଖୁସିର କଥା। ଏଠି ଆମ ୱେଲ୍ ମିଡ଼ିଆ ଭାଇମାନେ ଏଇ ଆମ ଲୁହାମୁଣ୍ଡା ହାଇସ୍କୁଲରେ ଏଇ ଯେଉଁ କାର୍ଯ୍ୟକ୍ରମ କଲେ, ସମ୍ବର୍ଦ୍ଧନା କଲେ, ଆମେ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଆଉ ଏଇ ଯେଉଁ ୱେଲ୍ ମିଡ଼ିଆ ଭାଇମାନେ ଏ ଅଞ୍ଚଳ ପାଇଁ ଯେଉଁ ଜାଗ୍ରତ ହେଇଛନ୍ତି, ଏଇଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ, ଅନେକ ବ୍ୟବସ୍ଥା କରନ୍ତୁ, ଯେଉଁଟାକି ଏଇ ଶିକ୍ଷକମାନଙ୍କର, ଅନ୍ୟାନ୍ୟ ବନ୍ଧୁମାନଙ୍କର ସମସ୍ତେ ପ୍ରେରଣା ପାଇବେ ଏବଂ ଉତ୍ତରୋତ୍ତର ଆମ ଅଞ୍ଚଳର ଉନ୍ନତି ହୋଇପାରିବ।